କାନ୍ଦିବେ।
When there's no more hope is left in me, I can see what comes my way, and I'm always lost.
Hi friends, good evening. ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ମୁଁ ତ ଏବେ ଟ୍ୟୁସନ୍ ବାହାରିଛି। ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ। ଆଉ ଆପଣମାନେ ମୋତେ ବି ବହୁତ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ମୋ ଭିଡ଼ିଓ ଦେଖୁଥିବାରୁ। ଫ୍ରେଣ୍ଡସ୍, ମୋର ଏବେ ଟିକେ ଦେହ ଖରାପ ହେଇଯାଇଛି, ଫିର୍ ବି ମୁଁ ଟ୍ୟୁସନ୍ ଯାଉଛି, କାହିଁକି ନା ତ ଡକ୍ଟର ହୋମିଓପାଥିକ୍ ଆଣିବି ଯେତେବେଳେ, ସେ ତ ତାଙ୍କର ଚାମ୍ବରଟା ସେଇଆଡ଼େ, ଟ୍ୟୁସନ୍ ଆଡ଼େ। ଟ୍ୟୁସନ୍ଟା କରିଦେଇକି ଚାଲିକି ଯିବି। କାଳୁ ଏଇଠି ମୋତେ ବାଟ ଜଗୁଛି। ତାପରେ ମୁଁ କେତେ ସ୍ଲୋ ଚାଲୁଛି ଜାଣିପାରୁଥିବେ, ମୁଁ ଚାଲିପାରୁନି। ଭାବିଥିଲି ଟ୍ୟୁସନ୍ ଯିବିନି, କିନ୍ତୁ ଯେମିତି ହେଲେ ତ ହୋମିଓପାଥି ନେଇ ଯିବି ଆଣିବା ପାଇଁକି। ତ କାହିଁକି ଗାଡ଼ି ତ ନେଇକି ବି ଯାଇପାରିବିନି, ସେଇ ଚାଲିକି ଯିବାକୁ ପଡ଼ିବ। ତ ସିଆଡ଼େ ସିଆଡ଼େ ଟ୍ୟୁସନ୍ଟା ବି ସାରିଦେବି ଭାବିକି ଯାଉଛି ଚାଲିକି ଧୀରେ ଧୀରେ। ଆଉ କ'ଣ ହେଇଛି କି ମୋ ଅଣ୍ଟା ପାଖେ ଗୋଟେ ପବନ ଅଟକି ଯାଇଛି, ଯାହାଫଳରେ ଚାଲିପାରୁନି, ବହୁତ ସ୍ଲୋ ଚାଲୁଛି। ମୋତେ ଘରଠୁ ମୋ ଟ୍ୟୁସନ୍ ପାଖରେ ପହଞ୍ଚିବାକୁ ଏତେ ସମୟ ଲାଗିଗଲାଣି। ଆଉ ତ ସିଆଡ଼େ ସିଆଡ଼େ ଯିବି ଟ୍ୟୁସନ୍ ସାରିଦେଇକି। ପୁଅ ବି ତାର ଟିକେ ପ୍ରୋବ୍ଲେମ୍ ବି ଅଛି, କାନ ପ୍ରୋବ୍ଲେମ୍ କ'ଣ, ସେ ସଲସଲ ଖାଲି କରୁଛି, ଯାହା ପାଟି ତା କାନରେ ପୁରଉଛି। ଶୋଇଲା ବେଳେ ବି ରାତିରେ କାନ ଏତେ ଜୋର ସଲସଲ ହେଉଛି, ନିଦ ଭାଙ୍ଗି ଯାଉଛି। ତ କାନରେ ଆଙ୍ଗୁଠି ପୂରେଇକି ସଲସଲ କରୁଛି। ତ ସିଏ ବି ଟିକେ ଯିବ, ଡକ୍ଟର ଦେଖେଇବ। ତାର ବି ଟ୍ୟୁସନ୍ ସାରିଲା ପରେ ସେ ମୋତେ ଦେଖା କରିବ, ମୁଁ ତାକୁ ଦେଖା କରିବି। ମୋ ଟ୍ୟୁସନ୍ ସାରିକି ଦୁଇ ଜଣ ଯାକ ଏକାଠି ହେଇକି ଆମେ ଯିବୁ। ଆପଣମାନେ ଏଇ ସନ୍ଧ୍ୟା ଟାଇମ୍ ବ୍ଲଗ୍ଟା ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ମୋତେ ବହୁତ କଷ୍ଟ ହେଉଛି ପାଦ ମାନେ ଆଗକୁ ଷ୍ଟେପ୍ ପକେଇଲା ବେଳକୁ ବହୁତ ଜୋରେ ଟାଣିକି ଧରୁଛି, ମାନେ ଅଣ୍ଟାର ଜଷ୍ଟ ଟିକେ ତଳକୁ ସାଇଡ଼୍ ହେଲା, ଡାହାଣ ପଟ ସାଇଡ଼୍, ପଛପଟ ଷ୍ଟେପ୍ ପକେଇଲା ବେଳକୁ ବହୁତ ଜୋରେ ଟାଣିକି ଦେଉଛି। ମୋତେ ବି ଲାଜ ଲାଗୁଛି, ମାନେ କିଏ ଖରାପ ଭାବୁଥିବେ ଯେ ଇଏ କ'ଣ ଏମିତି ଚାଲୁଛି। ତ ମୁଁ କ'ଣ କରୁଛି, ଫୋନ୍ଟାକୁ ଧରିକି ଏମିତି ଦେଖି ଦେଖି ଯାଉଛି, ଭାବିବେ ଇଏ ଫୋନ୍ରେ ବୋଧେ କ'ଣ କରିକି। ଧୀରେ ଧୀରେ ଯାଉଛି। ଫୋନ୍ ଲାଗି କି କାହା ସହିତ ଭିଡ଼ିଓ କଲ୍ କରିକି ବୋଧେ କଥା ହେଉଛି, ଏହା ଭାବୁଥିବେ। କିନ୍ତୁ ମୁଁ ଧୀରେ ଧୀରେ କ'ଣ ପାଇଁ ଯାଉଛି ମୁଁ ଜାଣିଛି। ଏଇ ପ୍ରୋବ୍ଲେମଟା ବୋଧେ ପୁଅ ଜନ୍ମ ପରେ ବାହାରିଛି। ଆଉ ତ ମୋର ସିଜେରିଆନ୍ କେସ୍ ହେଇକି ପୁଅ ଜନ୍ମ ଡେଲିଭରି ହେଇଛି। ତ କେଉଁ କାରଣରୁ ବାହାରିଛି କେଜାଣି, ମୁଁ ଜାଣିପାରୁନି। ସବୁବେଳେ ସେଇ ଗୋଟେ ସେମ୍ ଡାହାଣ ପଟ ସେମ୍ ଜାଗାରେ ସେ ରକାଟା ରହୁଛି, ଯାହାଫଳରେ ମାନେ ସେଇ ମାସକି ଥରେ, 15 ଦିନକେ ଥରେ ଏମିତି ବାହାରୁଛି। ଭଲ ହେଇଯିବ, ପୁଣି ମାସେ ପରେ ପୁଣି ବାହାରିବ, ପୁଣି ଭଲ ହେଇଯିବ, ପୁଣି ବାହାରିବ। ତ କେତେ ଦିନ ଏମିତି ମୁଁ ରହିବି? ଏଥରକ ବହୁତ ସିରିୟସ୍ ହେଇଯାଇଛି। ଏଇଥରକ ମେଡ଼ିସିନ ଭାବିଛି ହୋମିଓପାଥି ଖାଇବି ବୋଲି। ହେଲା, ଇଏ ହେଇଛି ମୋ ପଛରେ ଗୋଡ଼େଇକି ଆଉଛି। ଚାଲ ଭାଗ। ଏବେ ହେଇଗଲା ମୋ ଟ୍ୟୁସନ୍ ପାଖ, ମୁଁ ଯାଉଛି ଟ୍ୟୁସନ୍ ସାରିକି ପୁଣି କଥା ହେଉଛି ଆପଣମାନଙ୍କ ସହିତ।
ଧୂପକାଠି, ସୁନା ଧୂପ, ଧୂପକାଠି।
କୁହାଗଲା ଖାଉଛି।
ଆରେ, ଏମିତି କଣ କଲୁ ତ?
ମୋର ବା ସେ ଆଗେ ଯେମିତି ହେଇନଥିଲା, ସେମିତିଆ ପୁଣି ଆଉ ଥରେ ହେଇଛି।
ଆରେ, ମୁଁ ଭାବିଲି ମାର୍କେଟ ଯିବା ବୋଲିକା।
ମାନେ ସେଇ ରକାଟା ଅଟକି ଯାଇଛି। କ'ଣ ମୁଁ ଆଉ ମାର୍କେଟ ଯାଇପାରିବିନି, ତମେ ଯା ନହେଲେ ଆଉ।
ଯିବନି?
ନା, ଆଉ ଟ୍ୟୁସନ୍ କରିବା ବା କରିସାରେ ଯିବ ତାପରେ, ହେଲା।
ହଉ ତାହେଲେ।
ଆସ। ଏଇଠି ମୁଁ ମୋ ଟ୍ୟୁସନ୍ ଷ୍ଟୁଡେଣ୍ଟ ସାଇ ଘରେ ଆସିକି ଟ୍ୟୁସନ୍ କରୁଛି। ଏବେ ସରିଲା ପରେ ଯିବି ହୋମିଓପାଥି ଡକ୍ଟରଙ୍କ ପାଖକୁ। ଏଠି କଲର୍ କରୁଛି, କଲର୍ କର ସାଇ, କଲର୍ କର। ଦେଖାଉଛି, କରୁନୁ ସାଇ, କରେ। ଏଇ ଆସିଲାଣି ମୋ ପୁଅ। ଚାଲ ଯା, ଚାଲେ। ର, ମୁଁ ଧୀରେ ଧୀରେ ଚାଲି।
ଭୁକୁଛନ୍ତି।
କିଏ? କୁକୁର। ତୋ ବ୍ୟାଗ କାଇଁ? ବ୍ୟାଗ, ବ୍ୟାଗ
ରଖିଦେଇକି ଆସିବା।
ରଖିଦେଇକି ଆସିଲୁ। ଘରକୁ ଯାଇଥିଲୁ, ତତେ କହିଥିଲି ଟ୍ୟୁସନ ସରିଲା ପରେ ଇଆଡ଼େ ଆଡ଼େ ଆସିବୁ।
କିଏ ନା ବୁଲିବ।
ଆସିଥାନ୍ତୁ, ଇଆଡ଼େ ଆଡ଼େ ଯାଇଥାନ୍ତୁ।
ମୁଁ ଦେଖ, ମୁଁ ମିଶିରି ଖାଇଛି, ମିଶିରି।
କାହିଁକି?
ମିଠା ମିଠା।
ଦେହ ଖରାପ କହୁଛି, ଭେଜ ରୋଲ ଖାଇବ ବୋଲି 30 ଟଙ୍କା ନେଇକି ଗଲା। ଆଉ ଜଲ୍ଦି ଆ, ମୁଁ ଏଇଠି ଅଛି, ଡକ୍ଟରଙ୍କ ପାଖରେ ବସିଛି। ମୁଁ ଦେଖେଇ ସାରିଲା ପରେ ତାପରେ ସିଏ ଦେଖେଇବ। ମୁଁ ଆଗେ କହିକି ଆଣିସାରେ। ସେତେବେଳକୁ ତା ସିରିଏଲ, ମୁଁ କେତେ ଜଣ ବି ଅପେକ୍ଷା କରିଥିବେ, ସିରିଏଲ ମୋର କେତେବେଳକୁ ପଡ଼ିବ କିଛି କହିହେଉନି। ଅଛନ୍ତି ଭିତରେ, ନାହିଁ। ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ କି ଭିତରକୁ। ସାର୍ଙ୍କ ପାଖକୁ ଆସିଥିଲି, ନେଇକି ଯାଉଛି, ମେଡ଼ିସିନ ଦେଇଛନ୍ତି। ଆଉ ଏଇ ସାର୍ଙ୍କ ପାଖେ ମୋର ସବୁ ମାନେ ପ୍ରାୟ ରୋଗ ଭଲ ହେଇଛି। ମାନେ ବାପାଙ୍କର କୁଣ୍ଡେଇ ହେଉଥିଲା, ଥରେ ଭଲ ହେଇଛି। ତାପରେ ମୋ ପୁଅର ବି ଶ୍ୱାସ ଥିଲା, ଭଲ ହେଇଛି। ଆଉ ସାର୍ ବି ବହୁତ ଭଲ, ମାନେ ତାଙ୍କ କଥାବାର୍ତ୍ତା ଭଲ, ଅଧା ରୋଗ ଭଲ ହେଇଯିବ କଥାବାର୍ତ୍ତାରେ ବି। ଆଉ ଏବେ ପୁଅ ତ ଯାଇଛି ମାର୍କେଟ, ଆସିବ। ଆସିଲେ ତା କାନଟା ବି ଟିକେ କ'ଣ ସଲସଲ ହେଉଛି, ସେ ଦେଖେଇବ। ଓକେ।
କାନ ଭିତରେ କିଛି ନାହିଁ, ଗୋଟେ ଇୟର ଡ୍ରପ୍।
ବର୍ତ୍ତମାନ ଆମେ ଅଂଶୁର ଚପଲ କିଣିବା ପାଇଁ ଆସିଛୁ। ଦେଖନ୍ତୁ, ଅଂଶୁ ଏଇ ଚପଲଟା ନେବ ବୋଲି ଚଏସ୍ କରିଛି। ଆଉ ତାର ଏଇ ପୁରୁଣା ଚପଲଟା ବହୁତ ସୁନ୍ଦର ହେଇକି ଅଛି। ଦେଖନ୍ତୁ, ଖାଇ ଦେଇଛି ଗୋଟେ ଗୋଟେ।
ନିଅ ନିଅ, ବସିପଡ଼, ବସିପଡ଼। ନାଇଁ ନାଇଁ, କଲର ମଡେଲ ଯେତେ ଯାହା ଆସୁଛି ତ ଚେଞ୍ଜ ହେଇକି ସବୁ ନା।
ଏଇଟା କହୁଛନ୍ତି କେତେ? 300 ଟଙ୍କା କହୁଛନ୍ତି।
ଆସିବ 2 ଦିନ ପୁଣି ମଡେଲ ଚେଞ୍ଜ ହେଇକି ଆସିବ ତ, ଦେଖିଦେବ ନହେଲେ। ଆଉ ଅଲଗା ଭେରାଇଟି ବି ଆସୁଛି ନା, ଆସିବ ମଙ୍ଗଳବାର ଭିତରେ ଅଲଗା ଭେରାଇଟି ଆସିବ।
କଣ ହେଲା? ଏଇଟା କାହିଁ? ଏଇଟା ପକୋଡ଼ା ଖାଇବା ଭଲ।
ପକୋଡ଼ା କେମିତି କରିଛି ଦେଖ ଅଂଶୁ, ଗୋଡ଼ ଘୁଷୁରେଇ ଘୁଷୁରେଇ ଚାଲୁଛି। ଭଲ ଲାଗିଲା?
ସଫ୍ଟ କମ୍ଫର୍ଟ ଲାଗିବ ନା।
କଣ କାଟୁନ ଟିକେ।
ସେଟା ଅଧିକ ରହିବ, କିଛି ଫାଇଦା ନାହିଁ।
ତୁ ଯୋଉ ଖେଳୁଛୁ, ତାକୁ ଗୋଟେ ଦିନରେ ଘୋରି ଦବୁ।
ହଁ, ଦିଅ। ସେଟା ବେଲ୍ଟ ମାରିଦିଅ, ବେଲ୍ଟ ମାରିଦିଅ।
କମ ରେଟ୍ କହ ଟିକେ, ମୋର ହାର୍ଟ ଫାଟ ବାହାରି ପଡୁଛି ଏତେ ରେଟ୍ ଶୁଣିକି।
ନାଇଁ ନାଇଁ।
ଯୋଉଠୁ ନବ ନବ ନା, ଆଉ ଆମର ଟିକେ ଦେଖିକି କାଟ ଟିକେ, ସ୍ଥାନ କାଳ ପାତ୍ର ଦେଖିକି।
ଜାଣିଛି ତମକୁ ରେଟ୍ କେତେ କୁଆଡ଼େ କହିଛି ନା କହିନି? ଆଉ ବରଂ ଯଦି ଅଧିକ ଦଉଛ ଦିଅନ୍ତୁ।
ହଁ, ତମେ ଓଲଟା କହୁଛ ଆଉ। ଆସିଲୁ ଏବେ ଆମେ। ଆଜି ଯୁଆଡ଼େ ଯାଉଛୁ ସିଆଡ଼େ ଖାଲି ଫାଙ୍କା। ଡକ୍ଟର ପାଖେ ଫାଙ୍କା, ମେଡ଼ିସିନ ଦୋକାନରେ ବି ଫାଙ୍କା। ଏଇଠି କିନ୍ତୁ ବହୁତ ଗହଳି ହୁଏ। ତାପରେ ଚପଲ ଦୋକାନରେ ବି ଫାଙ୍କା। ଦେଇ ସାରିଲାଣୁ? କାନ ଔଷଧ ଆଣିବା ପାଇଁ ଲେଖିଦେଇଛନ୍ତି ଏଲୋପାଥିକ ଦୋକାନରୁ, ଏଲୋପାଥିକ ମେଡ଼ିସିନ ଦୋକାନରୁ ଆଣିବା ପାଇଁ ଲେଖିଦେଇଛନ୍ତି। ହଁ, କାନ ଔଷଧ ଏଇଟା। କୁହ, ଦେଲୁ, ଏଥିରୁ ବାହାର କର। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆପଣ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Okay, bye, take care.